ବିଶ୍ୱ ମହାମାରୀ କରୋନା ସହ ଲଢ଼େଇ ଚାଲିଥିବା ବେଳେ ଆଗକୁ ଆସୁଛି ବର୍ଷା ଋତୁ। ଏହି ବର୍ଷା ଋତୁରେ ଆମ ରାଜ୍ୟର ଅନେକ ଜାଗାରେ ନଈବଢ଼ି ଆସି ଅନେକ କ୍ଷୟକ୍ଷତି ହେବା ସହ ଧନଜୀବନ ନଷ୍ଟ ହୁଏ। ଏହାର ଉଚିତ ମୁକାବିଲା କରିବା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଖୁବ୍ ତତ୍ପର ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଧନଜୀବନ ସୁରକ୍ଷିତ ରଖିବା ପାଇଁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖାଣ୍ଡି ଗ୍ରାମପଞ୍ଚାୟତରେ ଥିବା ବନ୍ୟା ଆଶ୍ରୟସ୍ଥଳୀରେ ସେହି ଅଞ୍ଚଳର ଲୋକଙ୍କୁ ନେଇ ଏକ ସାମୂହିକ ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାମୂହିକ ଅଭ୍ୟାସ କାର୍ଯ୍ୟକ୍ରମରେ କେସିଙ୍ଗା ବିଡିଓ ଶ୍ରୀ ପ୍ରଫୁଲ୍ଲ କୁମାର ଓଡୁ, କେସିଙ୍ଗା ସିଡିପିଓ, ଅଗ୍ନିଶମ ବିଭାଗର ଅଧିକାରୀ, ଡାକ୍ତର, ସ୍ଥାନୀୟ ସରପଞ୍ଚ, ସ୍ୱେଚ୍ଛାସେବୀ ସଂଗଠନ, ଆଶା ଓ ଅଙ୍ଗନବାଡି କର୍ମୀ ତଥା ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ବନ୍ୟା ବିପଦ ସମୟରେ ଆମେ କିପରି ବଞ୍ଚିବା ଓ ସେହି ସମୟରେ ସରକାରଙ୍କର କଣ ଭୂମିକା ରହିଛି ଏବଂ ସ୍ଥାନୀୟ ପ୍ରଶାସନର କର୍ତ୍ତବ୍ୟ କଣ, ସେ ବିଷୟରେ ବିଡିଓ ମହାଶୟ ଆଲୋକପାତ କରିଥିଲେ।
ବେଲଖଣ୍ଡି ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ ହେଇଥିବା ହେତୁରୁ ଆମେ ପ୍ରତିବର୍ଷ ମକଡ୍ରିଲ୍ ମାଧ୍ୟମରେ ବେଲଖଣ୍ଡିର ସମସ୍ତ ପଞ୍ଚାୟତବାସୀଙ୍କୁ ଆମେ ପୂର୍ବରୁ ସେମାନଙ୍କୁ ସତର୍କତା ଜଣାଇ ସେମାନଙ୍କୁ ଶିକ୍ଷା ପ୍ରଦାନ କରୁଛୁ, ଏଇଥିପାଇଁ ଯେ ବନ୍ୟା ହେଲା ବେଳକୁ ସେମାନଙ୍କର ଜୀବନ, ନିଜ ନିଜକୁ ଜୀବନକୁ କେମିତି ରକ୍ଷା କରିବେ କିମ୍ବା ଅନ୍ୟମାନଙ୍କର ଜୀବନ ରକ୍ଷା କରିବେ, ଏ ବିଷୟରେ ଆମେ ବିଶେଷ କରି ସବୁ ଡିପାର୍ଟମେଣ୍ଟର line fire department, medical department, CDPO, ଏ ସମସ୍ତଙ୍କ ଡିପାର୍ଟମେଣ୍ଟକୁ ଆମେ ଡାକି ଆମେ ମକଡ୍ରିଲ୍ ମାଧ୍ୟମରେ ଗାଁର ସମସ୍ତଙ୍କୁ ଗୋଟେ ଶିକ୍ଷା ତାଲିମ ଦେଲା ଭଳିଆ କାର୍ଯ୍ୟକ୍ରମ କରି ଆସୁଅଛୁ।
ଆମ ପାଖରେ ଯେଉଁ ଆଣ୍ଟି ସ୍ନେକ୍ ଭେନମ୍, ସେଇଟା ଯେମିତି ସବୁବେଳେ 24 ଘଣ୍ଟା ସମସ୍ତଙ୍କୁ ମିଳିପାରେ, ସେଇ ସପ୍ଲାଏ ଆମ ପାଖରେ ହସ୍ପିଟାଲରେ ରଖାହେଉଛି। ତା ସତ୍ତ୍ୱେ ଆଉ ଏଠିକାର ଯେଉଁ PHC ମାନଙ୍କରେ ସପ୍ଲାଏ ଯେମିତି ରହୁ, ସେଇ ଆଣ୍ଟି ସ୍ନେକ୍ ଭେନମ୍ ପେସେଣ୍ଟକୁ ଏଇଠୁ ରୋଗୀକୁ ଅସୁବିଧା ସମ୍ମୁଖୀନ କରିବାକୁ ନ ପଡ଼ୁ, ଏଇଠି ବି ମିଳୁ, ସେ ସୁବିଧା କରିବା ପାଇଁ ଆମେ ଉପରେ ଆମର ଅଥରିଟି, ହାୟର ଅଥରିଟି ମାନଙ୍କୁ ଜଣେଇଛୁ।
ସାର୍, ପ୍ରତି ବର୍ଷ ଆମେ ଏମିତିଆ ଆସିଥାଉ ଆଉ ଏମିତି ପ୍ରଶିକ୍ଷଣ ଦେଇଥାଉ। ଏ ଯେଉଁ ଆମର କମ୍ୟୁନିଟି ଲେଭେଲରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ବେଲଖଣ୍ଡି ଆଉ ପାଖାପାଖି ଅଞ୍ଚଳରେ, ଯେଉଁ ଜାଗାରେ ପ୍ରତିବର୍ଷ ବନ୍ୟା ଆସିଥାଏ ଆଉ ଆମ ଫାୟାର ସର୍ଭିସ୍ ଟିମ୍ ଆସିକି ପ୍ରାୟତଃ ପ୍ରତିବର୍ଷ ଆମେ ରେସ୍କ୍ୟୁ କରିକି କିଛି ଲୋକଙ୍କ ଜୀବନ ବଞ୍ଚେଇଥାଉ। ଆଉ ସେଥିପାଇଁ ବୋଲିକି ଆଜି ଯେଉଁ ଟୋଟାଲ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏଇ ଯେଉଁ ପ୍ରଶିକ୍ଷଣ ହେଇଛି, ପ୍ରାକ୍ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଆସିକି ଏଇଠି ବସିକି ମିଳିତ ଉଦ୍ୟମରେ କେମିତି ବନ୍ୟା ଆସିଲେ ସମସ୍ତେ ମୁକାବିଲା କରିପାରିବା, କେଉଁ କେଉଁ ଷ୍ଟେପ୍ ନେଇ, କେଉଁ କେଉଁ ସାଧନ ଅବଲମ୍ବନ କରି ଆମେ ଲୋକଙ୍କ ଜୀବନ ବଞ୍ଚେଇ ପାରିବା ଆଉ କେମିତି ନିଜକୁ ବଞ୍ଚେଇ ପାରିବା, ସେ ଉପରେ ଆମେ ଆଜି ପ୍ରଶିକ୍ଷଣ ଦେଇଥିଲୁ।
ଅନ୍ୟପଟେ ପ୍ରାଥମିକ ଚିକିତ୍ସା ବିଷୟରେ ଡାକ୍ତର ପରାମର୍ଶ ଦେଇଥିଲେ। କଳାହାଣ୍ଡିରୁ ପଦ୍ମନାଭ ଦାସଙ୍କ ସହ ରୋହିତ କୁମାର ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।